ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭାବୁଛି ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆମର ବାଡ଼ିରେ ଲାଗିଥିବା ବହୁତ ସାରା ଜିନିଷ ଦେଖେଇବି। ଆସନ୍ତୁ ଦେଖିବା। ହଁ, ଦେଖନ୍ତୁ, ଏଠି ଲାଗିଛି କୋଶିଳା ଶାଗ କେତେ ସାରା। ତା ପାଖକୁ ଲାଗିଛି ବିମ୍ ଗଛ, ଝୁଡ଼ଙ୍ଗ ଗଛ। ଦେଖନ୍ତୁ, ଆମ ବୋଉ ତୋଳି ଚାଲିଛନ୍ତି ଝୁଡ଼ଙ୍ଗ ଛୁଇଁ। ପାଖକୁ ଯାଇ ଦେଖାଉଛି। ଦେଖନ୍ତୁ, ଏଠି ଲାଗିଛି ଟମାଟୋ ଗଛ। ଦେଖନ୍ତୁ, ଆମର ଏଠି କୁସୁମ ଗଛ ଲାଗିଛି। କୁସୁମ ଫୁଲ ମଧ୍ୟ ଫୁଟିଛି ଦେଖନ୍ତୁ। ଏଠି କଲରା ଗଛ, ତା ପାଖରେ ବାଇଗଣ ଗଛ। ଦେଖନ୍ତୁ, ମାଙ୍କଡ଼ ସକାଶେ ଆମର କୋଉ ରେଟ୍ରେ ଜାଲି ଘେରା ହେଇଛି। ଦେଖନ୍ତୁ, ଗୋଲାପ ଗଛରେ କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି। ତା ସେପଟରେ ବି ମଧ୍ୟ ଆମର ଶାଗ ଲାଗିଛି। କଦଳୀ ଗଛ ଦେଖନ୍ତୁ, କଦଳୀ ଗଛ ଦେଖେଇବି। ଆମର ଗୋଟେ ବହୁତ ବଡ଼ ବାଡ଼ିରେ, ବାଡ଼ି ଭର୍ତ୍ତି ପୁରା କଦଳୀ ଗଛ ଲାଗିଛି। ଦେଖନ୍ତୁ, ଏଠି କେମିତି ବୁଦା ବିମ୍ ଲାଗିଛି, ଦେଖିପାରୁଥିବେ ଆପଣମାନେ। ଏଠି ଦେଖନ୍ତୁ, ଲେମ୍ବୁ ଗଛ, ଆମ୍ବ ଗଛ, ଏଠି କଲରା ଲାଗିଛି। ଦେଖନ୍ତୁ, ମୁଁ କହୁଥିଲି ନା କଦଳୀ ବାଡ଼ି ଦେଖେଇବି ବୋଲି, ଦେଖନ୍ତୁ। ଦେଖିପାରୁଥିବେ କେତେ ବଡ଼ ଲମ୍ବା ବାଡ଼ି, ପୁରା ଏମୁଣ୍ଡଠୁ ସେମୁଣ୍ଡ ଯାଏଁ ପୁରା କଦଳୀ ଭର୍ତ୍ତି ଗଛ। ଏହିପରି ଭାବରେ ଆମର ବହୁତ ସାରା ପନିପରିବା ସବୁ ଲାଗିଛି। ଏଠି ଧନିଆ ଗଛ ଲାଗିଛି ଦେଖନ୍ତୁ। ଗୋଟେ ଟିକେ ଟିକେ ଛୋଟ ଛୋଟ ହେଇଛି। ଆଉ ଗୋଟେ ମଧ୍ୟ ଆମର ସେପଟରେ ହେଇଛି ବହୁତ ବଡ଼ ବଡ଼। ମୁଁ ଯାଇପାରୁନି ସେପଟକୁ। ଆପଣଙ୍କୁ ମୋ ବାଡ଼ିଟା ଏମିତି ରାଉଣ୍ଡ କରି ଦେଖେଇ ଦେଉଛି, ଦେଖିନେବେ। ସେପଟେ ମୂଳା ଲାଗିଛି, ସେପଟକୁ ଯାଇକି ଦେଖାଉଛି। ଦେଖନ୍ତୁ, ମୂଳା ବହୁତ ସାରା ବି ଉପୁଡ଼ା ହେଇକି ଆମର ଖିଆ ସରିଲାଣି। ବୋଧେ ଲାଷ୍ଟ ଏସବୁ ଲାଗିଛି। ତା ପାଖକୁ ବି ମଧ୍ୟ ଦେଖନ୍ତୁ ଆହୁରି ଲାଗିଛି। ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଏଠି ବି ଦେଖନ୍ତୁ ଶାଗ ଆମର ଲାଗିଛି। ଭେଣ୍ଡି ଗଛ ବି ଲାଗିଛି। ଦେଖନ୍ତୁ, ବହୁତ ଛୋଟ ଛୋଟ ହେଇଛି ଗଛ, ବଢ଼ିନି, ଛୋଟ ଛୋଟ ହେଇଛି ଗଛ, ଦେଖିପାରୁଥିବେ। ପୁରା ଏମିତି ବଡ଼ ଗିରି ଲାଗିଛି। ଏପଟରେ ମଧ୍ୟ ଆମର କଦଳୀ ବାଡ଼ି ଦେଖିପାରୁଥିବେ। ଆମର ବହୁତ ବଡ଼ ବାଡ଼ି, ସେଠି ଆମର ସବୁବେଳେ ପାଇଁ ଚାଷବାସ। ଆମର କିଛି ବାହାରୁ ବି ପରିବା କିଣା ହୁଏନି, ସବୁ ବାଡ଼ିରେ ଆମର। ଜାଲି ସେପଟରେ ଦେଖୁଥିବେ ବହୁତ ପ୍ରକାର ବି ଗଛ ଅଛି, ଗୁଆ ଗଛ, କରମଙ୍ଗା ଗଛ, ନଡ଼ିଆ ଗଛ, ଏମିତି ବହୁତ ସାରା ଗଛ ଅଛି। ଦେଖନ୍ତୁ। ଏଠି ମଧ୍ୟ ଲେମ୍ବୁ ଗଛ।
ପରିବା ସବୁ, ଶାଗ ବି ଲାଗିଛି, ମଦରଙ୍ଗା ଶାଗ ଏ ଦେଖନ୍ତୁ। ଆଶା କରୁଛି ମୋ ବ୍ଲଗ୍ଟି ନିହାତି ଭାବରେ ଭଲ ଲାଗିବ।